ମୁଁ ବି ଆଜ୍ଞା କରୁଛି। ତେଣୁ ଯାହା ହଉ, ଭାବୁଛି ଏଣିକି ଆମ ପିଲାମାନଙ୍କୁ ମଧ୍ୟ ଭିତରେ ନିଯୋଗ କରିବା। ଯାହା ହଉ, ଆମର ଯୋଉ ଦାସକାଠିଆ ମୌଳିକ କଥା ଅଛି, ଶାସ୍ତ୍ର ଲିଖିତ ଅଛି, ବିନାଶ
କଣ କରିବା? ଠିକ। ଲତା।
ବୁଝିଗଲୁ ନା?
ବୁଝିଲି।
ଆଶ୍ରା ବିନା ଜଗତରେ କେହି ବଡ଼ ଲୋକ ନାହିଁ।
ନା।
କେଡ଼େ ବଡ଼ ଅଫିସର ହଉ କିମ୍ବା କେଡ଼େ ବଡ଼ ପଦବୀ ଲୋକ ହଉ,
ଠିକ।
ଭାଇ ହଉଛନ୍ତି, ମୁଁ ତାଙ୍କ ନାଁରେ କଣ କହିଲି ବୋଲି।
ହେଲେ ଏଥିରେ ଆମେ ତ କଳାକାର, କାହାକୁ ଆଶ୍ରା କରିବା?
ଭାଉଜ ସେ।
ନା ହୀନାଶ୍ରୟ ନା କର୍ତ୍ତବ୍ୟ କର୍ତ୍ତବ୍ୟ ମହତା ଆଶ୍ରୟ। ତେଣୁ ଯିଏ ଯୋଉଠି ଅଧିକାରୀ, ବିଦ୍ୟାର ଅଧିପତି ହେଲେ
ସେଇ ମା ବୀଣାପାଣି।
ସେଇ ମାଙ୍କୁ ଲବେ ମାତ୍ର ଚିନ୍ତା କରି ବିଷୟବସ୍ତୁ ଯିବା।
ହଉ ଆଜ୍ଞା।
ଭକ୍ତ ସନ୍ତାନ ଆଜି ମାଙ୍କୁ ବୋଧେ ଚିନ୍ତା କରୁଛନ୍ତି।
କାହିଁକି ନା କାର୍ଯ୍ୟ ଆରମ୍ଭରେ ପ୍ରଥମେ ମାକୁ ଚିନ୍ତା କରନ୍ତି ସନ୍ତାନ।
ଦାସକାଠିଆକୁ ଯିଏ ସୃଷ୍ଟି କରିଥିଲେ, ହିଞ୍ଜିଳିକାଟୁ ନିକଟ ଖଣ୍ଡରା ଗ୍ରାମର ଗାୟକ ରତ୍ନ ସ୍ୱର୍ଗତ କୃଷ୍ଣଚନ୍ଦ୍ର ସାହୁ ଶର୍ମା।
ହେଲା।
ଖଣ୍ଡରା ଦାସକାଠିଆ ବୋଲି ଆଜି ଓଡ଼ିଶାରେ ଡିଣ୍ଡିମ ବାଜେ।
କୃଷ୍ଣଚନ୍ଦ୍ର ଶର୍ମା।
ଉତ୍ପତ୍ତି ହେଇଥିଲା। ତାପରେ ତାଙ୍କର କଲମ ଲେଖାରୁ ପଦୁଟି।
ଆଚ୍ଛା।
ଶରୀରେ ସକତା ବିଦ୍ୟାର ଅଧିପତି
ବିଦ୍ୟାର ଅଧିପତି।
ଧାତା ତୁମ୍ଭ ନାମ
ଦେଲେ ସରସ୍ୱତୀ।
ଗାୟକ ଚିନ୍ତିଲେ ମା ସୁସରେ।
ସରେ ଦେବୁ କଳା।
ଗାୟକ ଚିନ୍ତିଲେ
ବାଦ୍ୟରେ ଅନର୍ଗଳା।
କଳାରେ ଗଜମତି ମା ମୁକୁତାର
ମୁକୁତାର
ମାତ ସରସ୍ୱତୀ ମା
ବିଦ୍ୟାର ଭଣ୍ଡାର।
ରାମ ରାମ ହେ ଗୋବିନ୍ଦ
ରାମ ରାମ।
ନବୀନ ସୁନ୍ଦର
ହରି ଶ୍ରୀ ମଧୁସୂଦନ।
ବାବୁରେ, ଆରେ କଣ ବୁଝିଲୁ?
ମାକୁ ଡାକିଲେ ବୋଲି ବୁଝିଲି ଆଉ।
ଜାଣିଲୁ ତ? ଜାଣିଥା ବାବୁ, ଗୋଟିଏ କଥା।
ହେଲା। କଣ?
ଏ ଜଗତରେ ମା ଠାରୁ କେହି ବଡ଼ ନୁହଁ।
ମା ଠାରୁ ବଡ଼।
ସମସ୍ତ ପିଲାମାନେ ମଧ୍ୟ ମନେ ରଖିବା ଦରକାର।
ନିଶ୍ଚିତ।
ଆଦି ଗୁରୁ ହେଲେ ଜନନୀ, ଗର୍ଭଧାରୀ ମା।
ମା।
ତେଣୁକରି ବାବୁରେ, ସେଇ ଜଗତରେ ମା ଠାରୁ କେହି ବଡ଼ ନାହିଁ।
ନା, ଜଗତରେ ମା ଏକା ବଡ଼ ହେଲା।
ତେଣୁ ସେଇ ମା
ମା ବୋଲି ଡାକିଦେଲେ କେତେ ସୁନ୍ଦର ଲାଗୁଛି, କେତେ ମିଠା ଲାଗୁଛି। ମା ପଦଟା ଏତେ ସୁନ୍ଦର।
ଏଣୁ ହେଲେ ମାଙ୍କୁ ତଳବେ ଚିନ୍ତା କଲେ, ଜଗତ ପିତାଙ୍କୁ ବୋଧେ ପ୍ରାର୍ଥନା କରି ଆମର ଗନ୍ତବ୍ୟ ପଥରେ ହେଲେ ଭକ୍ତ
ହଉ। ଯିବା। ଭଗବାନଙ୍କୁ କହୁଛନ୍ତି କଣ ବୋଲି?
ହେ ମହାପ୍ରଭୁ, ହେ ମଳିଆଭୁଜ, ବାରେ ଦୁଃଖୀ ଜନ ପ୍ରତି ସୁଦୟା।
ଆହା।
ହରି ପଦ ପଙ୍କଜ ମନ ଭଜରେ, ହରି ପଦ ପଙ୍କଜ
ମନ ଭଜରେ।
ହରି ପଦ ପଙ୍କଜ ମନ
ଭଜରେ।
ମୋହନେ ଜଗ
ମୋହନେ।
ଜଗ ମୋହନେ
ଭିଡ଼ିଓ ଅପଲୋଡ଼ କରି ଲିଙ୍କ୍ ପଠେଇବି। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କଲା ପରେ ଲିଙ୍କଟା ପଠେଇବି, ଦେଖିଦେବ।
ହରି ପଦ
ଦେଖୁନ ମୋବାଇଲ ଦେଖ।
ଥରେ ମାତ୍ର ସେ ପ୍ରଭୁ ପଦପଙ୍କଜ ଧ୍ୟାନ କର। କାହିଁକି ସେ ପାଦକୁ କିଏ ଚିନ୍ତା ଅମର ହେଇଛି?
ଗାୟକ ରତ୍ନ ବିଶ୍ୱ କାଳିଆ
ଯେଉଁ ପାଦ ଲାଗି ଦାନି ବଳି ଯେଉଁ ପାଦ ଲାଗି
ଏମିତି ଦେଖିଲି। ଯାହା ଯେମିତି କଲେ ହବ ତ।
କାଳେ ହୋଇଲା
ରାଜରେ।
ଯେଉଁ ପାଦ ଲାଗି ସେ
ଅହଲ୍ୟା ସୁନ୍ଦରୀ।
ଯେଉଁ ପାଦ ଲାଗି ଅହଲ୍ୟା
ତାଙ୍କ ଦି ଜଣଙ୍କୁ ଆଣିବାର ଅଛି ତ।
ମାନେ ଗଲେଣି।
ଗଲା କେଡ଼େ ସଜରେ। ହରି।
ମହିମା, ସେଇ ପାଦରେ ତରିଗଲେ ବଳିରାଜା ଏବଂ ପାତାଳରେ ସେ ରାଜତ୍ୱ କଲେ। ଆଜ୍ଞା, ପତିଙ୍କର ଅଭିଶାପରେ ପିଲାମାନେ ଜାଣିବା ଦରକାର ରାମାୟଣ କଥା ଇଏ।
ଠିକ ଠିକ।
ଯେତେବେଳେ ସ୍ୱାମୀଙ୍କର ଅଭିଶାପ ପାଇ ସତୀ ନାରୀ ଆଜ୍ଞା ହେଇଗଲା ପଥର।
ପଥର ହେଇଗଲା।
କି ପ୍ରଭୁଙ୍କର ଦୟା, ତ୍ରେତୟା ଯୁଗରେ ରାମ ଅବତାରେ ପ୍ରଭୁଙ୍କର ପାଦରେ ବାଜି ଧୂଳି ଟିକେ ବାଜି ବଡ ସଜରେ ତରିଗଲା ସିଏ।
ସତରେ ତରିଗଲା ହଲିଆ।
ଆଉ କିଏ ସେ ପାଦ ଧ୍ୟାନ କଲା? ଆରେ ଯେଉଁ ପୟରକୁ ନାବେ ବସିବାକୁ, ଯେଉଁ ପୟରକୁ
ନାବେ ବସିବାକୁ
ଥୋଇଲା ଧୀବର
ରାଜରେ,
ଯେଉଁ ପାଦ କାଳି
ଶିରେ ନୃତ୍ୟ କରି,
ଯେଉଁ ପାଦ କାଳି ଶିରେ
ନୃତ୍ୟ କରି,
ଭାଙ୍ଗିଦେଲା ତେଜ
ହରି ପଦ
ହେଣ୍ଡା
ପଦ ପଙ୍କଜ ମନ ଭଜରେ।
ବାପ, ଭଗବାନଙ୍କର ଗୋଟିଏ ନାମ ଆଜ୍ଞା ହେଲା ଗର୍ବଗଞ୍ଜନ। ସେ ବାବୁ ସବୁ ସହିବେ, ଗାଳି ଅର୍ଦଳି ସହିବ, ମାଡ଼ ସହିବ ଆଜ୍ଞା, କାହାର ଅହଂଭାବ, କାହାର ଘମଣ୍ଡ କେବେ ସେ ସହିବ।
ହେଲା। ଗର୍ବ କାହାର ସହନ୍ତି ନାହିଁ।
କାଳିଅ ନାଗ ଗର୍ବ କରିଥିଲା ବୋଲି ତାର ଗର୍ବକୁ ଚୁରି ଦେଇଥିଲେ। ଏବଂ ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା ଆସିବ ଯୋଗ୍ୟ ନଥିଲେ, କୈବର୍ତ୍ତ ପିଲା ମଧ୍ୟ ଧୋଇବା ପାଇଁ ଯୋଗ୍ୟତା ହେଲା।
ଠିକ ଠିକ।
ଏଣୁକରି ଏ ଗୀତକୁ ଲେଖିଲେ କିଏ ନା ସ୍ୱର୍ଗତ ଦାସକାଠିଆ ଗାୟକ ରତ୍ନ ବୈଦ୍ୟନାଥ ଶର୍ମା।
ଓହୋ।
ଯେଉଁ ପାଦ ଧ୍ୟାଇ ଧ୍ୟାଇ ଋଷି ବଢ଼ିଲେ ଋଷି ସମାଜରେ,
ବୃନ୍ଦା ମାଜରେ,
ସେହି ପାଦ ଲାଗି ବସି ଅଛି ସେହି ପାଦ ଲାଗି
ଯୋଗୀ, ବସି ଅଛି ଯୋଗୀ,
ବୈଦ୍ୟନାଥ ଦ୍ୱିଜରେ।
ହରି ପଦ ପଙ୍କଜ ମନ ଭଜରେ, ପଦ ପଙ୍କଜ ମନ ଭଜରେ।
ଜଗମୋହନେ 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 ବସି ସଦା
ମଜରେ, ହରି ପଦ ପଙ୍କଜ ମନ ଭଜରେ।
ବାବୁ, ଆଜି ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଉପରେ କହିବା। ପିଲାମାନେ ସମସ୍ତେ ଦେଖୁଛନ୍ତି ଜଗନ୍ନାଥଙ୍କର ଆଖି ଦିଟା ଚକା।
ଚକା।
କିନ୍ତୁ କାହିଁକି ଚକା ଅଛି ସମସ୍ତେ କଣ ଜାଣିଛନ୍ତି? କିନ୍ତୁ ଜାଣିବା ଦରକାର। କାହିଁକି ନା ଇଏ ଓଡ଼ିଆ କଲଚର, ଆମର ଓଡ଼ିଶା ସଂସ୍କୃତି।
ଠିକ।
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଆଜ୍ଞା ତିନି ମୂର୍ତ୍ତି ଅଛନ୍ତି।
ତିନି ମୂର୍ତ୍ତି ଅଛନ୍ତି।
କାହିଁ ବଳରାମକୁ ଚକାଡୋଳା କୁହାଗଲାନି?
ନାହିଁ।
କି ସୁଭଦ୍ରାକୁ ଚକାଡୋଳା କୁହାଗଲାନି?
ନା।
ଜଗନ୍ନାଥଙ୍କୁ ଚକାଡୋଳା କାହିଁକି କୁହାଗଲା? ଆଜ୍ଞା, ଜଗନ୍ନାଥଙ୍କର ଗୋଟିଏ ନେତ୍ର, ବାମ ନେତ୍ର ହେଲା ଚନ୍ଦ୍ର।
ଚନ୍ଦ୍ର।
ଏବଂ ଦକ୍ଷିଣ ନେତ୍ର ହେଲା ସୂର୍ଯ୍ୟ।
ଆଚ୍ଛା।
ଚନ୍ଦ୍ର ସୂର୍ଯ୍ୟ ଦେଖିବା ପାଇଁ କେମିତି ଭାଇ? ଗୋଲାକାର।
ଗୋଲ ଆକୃତି।
ଅର୍ଥାତ୍ ଗୋଟିଏ ରାତି ଆଉ ଗୋଟେ ଦିନ। ଯୋଉ କଥାରେ କହନ୍ତି, ଆମର ଅଛି ଓଡ଼ିଆ ପ୍ରବାଦ, ଚକା ଆଖି ସବୁ ଦେଖୁଛି।
ସବୁ ନା ନା ନା।
ଯେହେତୁ ତା ପଲକ ପଡ଼ିବାକୁ ନାହିଁ। କାହିଁକି ଦିନରେ କିଏ କଣ କଲା ଦେଖିଲା, ଦିନ ପାଇଁ ଗୋଟେ, ରାତି ପାଇଁ ଗୋଟେ।
ନିଶ୍ଚିତ।
ଏଣୁ ଜଗନ୍ନାଥଙ୍କର ନାମ ହେଲା ଚକା ଆଖି।
ତାହା।
ହେଲେ ଚନ୍ଦ୍ର
କଣ କରୁଛନ୍ତି?
ଚନ୍ଦ୍ର କିଏ କି ନା ଚନ୍ଦ୍ର ନିଶାରେ ମହାପ୍ରଭୁ ଜନ୍ମିଥିଲେ ଭଗବାନ ଦ୍ୱାପର ଯୁଗରେ। ବନ୍ଦୀ ଘରେ ଜନ୍ମି ଏ କଂସକୁ ବିନାଶ କରିବା ପାଇଁ ଜନ୍ମିଥିଲେ।
ଠିକ ଠିକ।
ଆସିଲା ସୂର୍ଯ୍ୟ, ଦକ୍ଷ ନେତ୍ର।
ହେଲା।
ସୂର୍ଯ୍ୟ ବଂଶରେ ଜାତ
ରାମଚନ୍ଦ୍ର।
ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏବଂ ଶ୍ରୀରାମଚନ୍ଦ୍ର ଭଗବାନ କାଣ୍ଡ କୋଦଣ୍ଡଧର ରାବଣକୁ ବିନାଶ କରିଥିଲେ। ତାପରେ ଯେତେବେଳେ କୃଷ୍ଣ ରାମଚନ୍ଦ୍ର ହେଲେ ଅବତାର, କୃଷ୍ଣ ଅବତାର ହେଲେ ଆଜ୍ଞା, ଏଇ ଯୋଉ କଂସ ରାଜା ଥିଲା, ଦେବତା ମାନଙ୍କୁ ବଡ ବିଷମ ଦଣ୍ଡ କଲା।
ଅବତାର ହେଲେ, ଦଣ୍ଡ ଦେଲା।
ବଡ ଦୁଃଖ ଦେଲା, ବଡ କଷ୍ଟ ଦେଲା। ଦେବତା ମାନେ ଚିନ୍ତା କଲେ, ଏ କଂସଟା କେମିତି ମରନ୍ତା।
ମରନ୍ତା, କାହିଁକି ନା
ବହୁତ ସମୁଦ୍ରରେ ଭଗବାନ ଦୁଃଖ ଜଣେଇଲେ, ହେ ମହାପ୍ରଭୁ, ବାରେ ଆମର ଦୁଃଖ ଶୁଣିବା ହଉ।
ଠିକ ଠିକ।
ହେଲେ ଭଗବାନ ଭୟ କରି କହିଲେ, ହେ ଦେବତା ମାନେ, ନିଶ୍ଚିନ୍ତ ଥାଅ, ଅଳ୍ପ ଦିନ ମୁଁ ଯାଉଛି କଂସକୁ ମାରିବି।
ଅଳ୍ପ ଦିନେ ଜନ୍ମ ନେବି।
ବନ୍ଦୀ ଘରେ ଜନ୍ମ ହେଇ ଏନେ ଗୋପପୁରେ ବଢିଲେ, ନନ୍ଦରା ଜାଗା ଉତ୍ସବ କଲେ।
ଉତ୍ସବ ଚାଲିଛି।
କାହିଁକି ନା ବୁଢା ବୁଢୀ କାହାକୁ ସନ୍ତାନ ହେଇଛି।
ପୁଆ ଘରେ
ବାପା ମାଙ୍କର ମନ ଭାରି ଆନନ୍ଦ। ନନ୍ଦର ଉତ୍ସବ କଲେ, ଗୋପୀମାନେ ଯାଉଛନ୍ତି ସେ କୃଷ୍ଣଙ୍କୁ ଦେଖିବା ପାଇଁ।
ଦେଖିବା ପାଇଁ ଯାଉଛନ୍ତି।
କେମିତି ସବୁ ଡକାଡକି ହେଲେ, ଆସ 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 ମୋର ସହି ଗଲେ। କାହିଁକି କୃଷ୍ଣଙ୍କ ରୂପକୁ ଦେଖିବା ପାଇଁ ଯୁବତୀ ମାନେ ଏତେ ବାଉଳି, ବୃଦ୍ଧା ମାନେ ମଧ୍ୟ ସେତେ ତାଠୁ ଅଧିକ ବାଉଳି।
କି କଥା ହେ?
କାହିଁକି?
ଅପୁଆ ଘରେ ପୁଅଟେ ହେଇଛି, ବୁଢୀ ଗୁଡାକ ସବୁ ଗଲେ ଦେଖ।
ଆରେ ବୁଢୀ ଯାକ ଡାକିଲେ, କେମିତି ଗଲେ?
ବୁଢୀ ଗୁଡାକୁ ସେଠି ନବା କଥା ନାହିଁ ଆଜ୍ଞା।
କିରେ? ଆରେ ଦେଖି ଯିବା ଆସ ସଙ୍ଗାତ, ଆଜି ନନ୍ଦ ରାଜା ଘରେ ପୁଅ,
ପୁଅ ହୋଇଛି, ଦେଖିଯିବା ଆସ ସଙ୍ଗାତ।
ଆଜି ନନ୍ଦ ରାଜା ଘରେ
ଘରେ ପୁଅ ହୋଇଛି, ଦେଖିଯିବା ଆସ ସଙ୍ଗାତ।
ସଖୀ ଛାଇ କେମିତି ବଢିଲା, ହାତୀ କୋଳା ଠାରୁ ବଳି ଯାଇଛି।
ଦେଖିଯିବା ଆସ ସଙ୍ଗାତ, ନନ୍ଦ ରାଜା ଘରେ ପୁଅ ହୋଇଛି, ଦେଖିଯିବା ଆସ ସଙ୍ଗାତ।
ଆରେ ବାପା, ଯେତେବେଳେ ପିଲାଟି ଦେଖିଥିଲେ ଗୋପୀମାନେ କଳାଟି, ଆଜ୍ଞା କୃଷ୍ଣଙ୍କର ତ କଳା, ସବୁ ନାକ ଟେକିଲେ ଗୋପୀମାନେ।
ଆଉ ଗୋପୀମାନେ
କହିଲ ଯଶୋବନ୍ତୀ, ତୁ ଏଡେ ସୁନ୍ଦରୀ, ଏଡେ ଗୋରା ତକ ତକ, କେମିତି କାଳିଆ ଭୂତିଆ ପିଲାଟେ?
ଆଲୁଅ ଘରଟା ପୁରା ଅନ୍ଧାର ହେଇଯାଉଛି, ଗୋଟେ କାଳିଆ ପିଲାଟେ।
ହେଲେ ମା ସବୁ ନିନ୍ଦା ଶୁଣିବ, କିନ୍ତୁ ନିଜ ସନ୍ତାନ ନିନ୍ଦା କେବେ ମା କୋଉ ମା ସହିବ?
ନା ନା ନା,
ମା କଣ କହିଲେ? ଆଲୋ କାଳିଆ ହେଉ କି କୋତରା ହେଉ,
ନୁତୁରା ହେଉ କି ଭୁତୁରା ହେଉ,
କାଳିଆ ହେଉ କି କୋତରା ହେଉ,
ନୁତୁରା ହେଉ କି ଭୁତୁରା ହେଉ,
କହେ ଯଶୋବନ୍ତୀ ବୁଢୀ କାଳକୁ ମୋ ଅପୁ ମାଖନରେ ଚାନ୍ଦ।
ଚାନ୍ଦ ଉଇଁଛି, ଦେଖିଯିବା ଆସ ସଙ୍ଗାତ। ଏବେ ନନ୍ଦ ରାଜା ଘରେ ପୁଅ ହୋଇଛି, ଦେଖିଯିବା ଆସ ସଙ୍ଗାତ।
ହେଲେ କଳା ତ ହେଇଛି ହେଇଛି, ପୁଣି ବକୁଟେ। ହେଲେ କଣ କଲେ ନା, ବକଟେ ହେଉ କି ନିଖଟେ ହେଉ,
ଚିଆଁଟେ ହେଉ କି ପୁଆଟେ ହେଉ,
ନୀଲାଜ ଭୂମିରେ ଗୁପତ ସପନ ସୁନା ଥାନ ମାଜି
ଆଜି ଗଜେଇଛି, ଦେଖିଯିବା ଆସ ସଙ୍ଗାତ। ଏବେ ନନ୍ଦ ରାଜା ଘରେ ପୁଅ ହୋଇଛି, ଦେଖିଯିବା ଆସ ସଙ୍ଗାତ।
ବାବୁରେ, ଇଏ ଗଲା କୃଷ୍ଣଙ୍କର ନୀତି, ଚନ୍ଦ୍ର ନୀତି ଗଲା, ସୂର୍ଯ୍ୟଙ୍କ ନୀତି ସ୍ୱଳ୍ପ ସମୟ ତ ଆମେ ଟିକେ ରାମଙ୍କର କଥା କହିଦେବା, ଅଦ୍ୱିତୀୟ କହିବା।
ହେଲା,
ଯେତେବେଳେ ରାମଚନ୍ଦ୍ର ବାବୁରେ ଲକ୍ଷ୍ୟ ରାଜାଙ୍କ ଭିତରେ ଯାଇଛନ୍ତି ଧନୁ ଭାଙ୍ଗିବା ପାଇଁ, ପ୍ରଭୁଙ୍କର ସ୍ୱଭାବ ସେ ଭାଣି ସେ କେମିତି ଧନୁ ଭାଙ୍ଗିଲେ?
ହେଲା।
କମ୍ପେ ଧରଣୀ ଧନୁ ଧରନ୍ତେ କରେ ରଘୁମଣି, କମ୍ପେ
ଧରଣୀ ଧନୁ ଧରନ୍ତେ କରେ ରଘୁମଣି, କମ୍ପେ ଧରଣୀ।
ଧନୁ ଧରୁ ଧରୁ ଦୁରୁ ନେତ୍ରେ,
ନେତ୍ରେ ନିରେଖିଲେ,
ଧରୁ ଧରୁ ଦୁରୁ
ନେତ୍ରେ ନିରେଖିଲେ,
ସନକେ ଜନକ।
କମ୍ପେ ଧରଣୀ।
ଆରେ ବାବୁ, ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ଆଜ୍ଞା ଧନୁଟା ଧରୁଛନ୍ତି, ସେଦିନ ଭୂମିକମ୍ପ ହେଇଛି, ସୂର୍ଯ୍ୟ ମଧ୍ୟ ରାସ୍ତା ଭାଙ୍ଗିଲେ,
ରାସ୍ତା ଭାଙ୍ଗି ଯାଇଛନ୍ତି।
ମାନେ ତାଟକା ହେଇଗଲେ ମା ସୀତା ଯେ ଏ ମହାବୀର ସତ୍ୟ ଭଗବାନ ରାମ କି ସେ କେମିତି ଠାଣି ଗଲେ?
ରାମ କି
ଆରେ ସିଂହ ବିକ୍ରମୀ ବିସ୍ତାରୀ
ବେନି ବାହୁ
ତୋଳିଲେ ଜହ୍ନା ଇକ୍ଷୁ,
ଦଣ୍ଡ
ଶ୍ରୁତି ସରିକି ଆଖର୍ଷି, ଆରେ ଶ୍ରୁତି ସରିକି
ସାରନ୍ତେ
ଧନୁ ହୋଇଲା ବେନି ଖଣ୍ଡ।
ଧରଣୀ
ଏ ଡାକିଲା, ଏ ଡାକିଲା।
ଧନୁ ଧରନ୍ତେ କରେ ରଘୁମଣି, ଧରଣୀ।
ଆଜ୍ଞା, ଦାସକାଠି ହେଲା ଗଞ୍ଜାମର। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ଯୁଦ୍ଧ ଷ୍ଟାଇଲ ଦେଖେଇବି, ଯୋଉ ଦାସକାଠି ଆମର ବୀର ରସ ଅଛି। ଶୁଣ ସୁଜ୍ଞ ଜନ ମାନେ ଶୁଣ, ମନ ଦେଇ ହେ ଶୁଣ, କୁରୁ ପାଣ୍ଡବ ଯୁଦ୍ଧ
ହ୍ୟାଲୋ। ମୁଁ ଯାଇପାରିବିନି, ଯାଇଛନ୍ତି ଆମ ଫାଷ୍ଟ ପିଲା ବା।
ରାମ ଗୋବିନ୍ଦ।
ଗୋବିନ୍ଦ ରାମ ରାମ
ଧର ଧର ମାର ମାର କଟିଗଲା, ଧର ଧର ମାର ମାର କଟିଗଲା। ଅକାଳେ ଆସିଲା କେବେ ସଙ୍କଟ,
ଭଞ୍ଜା ହଳ, ଭଞ୍ଜା
20 ବର୍ଷ ଇଏ ହେଲା ଦାସକାଠିଆ ଯୁଦ୍ଧ। ଆମର ଗ୍ରାମାଞ୍ଚଳ ହେଲେ ଏମିତି ଘଣ୍ଟା ଘଣ୍ଟା ହୁଏ। ଯାହା ହଉ, ହେଲା ଆପଣମାନଙ୍କର ଅନୁକମ୍ପା ଏବଂ ରାଜ୍ୟ ସରକାରଙ୍କର ସୁନ୍ଦର ଚିନ୍ତାଧାରା ଜଗନ୍ନାଥ ସଂସ୍କୃତି ଉପରେ କିଛି କହିଲେ। ଅନେକ ପାର୍ଟିର ଅଛନ୍ତି।